ସରକାର ତୁମେ ମାନେ, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନେ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନେ।
ଆଜ୍ଞା, ମୋ ନାଁ ଆଜ୍ଞା, ଆମର ଯେଉଁ ଦାବି ଗୁଡ଼ାକ ଆମେ ଯେଉଁ ରଖିଛୁ, ସେ ଦାବି ଗୁଡ଼ାକ ପୂରଣ ମାନେ ହେବାର ଇଏ କରିକି ଆମେ ଆଜି ଏଇ ଦାଣ୍ଡ ରାସ୍ତାରେ ଆଜି ବସିଛୁ। ଆଉ ଆମେ ଚାହୁଁଛୁ ଯେ ଯଥାଶୀଘ୍ର ଆମର ଏଇ ଦାବି ଗୁଡ଼ିକ ପୂରଣ ହେଉ। ଯଦି ପୂରଣ ନ ହେଉଛି, ତାହେଲେ ଆଗକୁ ଯାହା ହେବ ତା ପାଇଁ ସରକାର ଦାୟୀ ରହିବେ।
ଆଜ୍ଞା ନମସ୍କାର, ମୁଁ ଅମୂଲ୍ୟ କୁମାର କର, ଓଡ଼ିଶା କୃଷକ ସାଥୀ ସଂଘର ରାଜ୍ୟ ସଭାପତି। ଆମେ 22 ତାରିଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 42 ଦିନ ହେଲା ଆମେ ଏଇ ଧାରଣାରେ ବସିଛୁ ଏବଂ ମନ୍ତ୍ରୀ ମହୋଦୟଙ୍କୁ ଆମେ ବିଭିନ୍ନ ଇଏରେ ଦେଖା କଲା ପରେ ବି ଡେଲିଗେସନ୍ ଆଜି ପର୍ଯ୍ୟନ୍ତ ଆମକୁ ଡାକି ନାହାନ୍ତି। ଆମେ ବାଧ୍ୟ ହେଇଛୁ, ଆଜି ଫେର ଏକତ୍ରିତ ହେଇଛୁ, ସବୁ ପିଲାଙ୍କୁ ଡକେଇକି ଆମେ ମନ୍ତ୍ରୀଙ୍କ ପାଖକୁ ବାଇର ଯିବା ପାଇଁ ଯୋଜନା ରଖିଛୁ। ମୁଖ୍ୟ ଆମର ଯେଉଁ ଦାବି ରହିଛି, 7 ଗୋଟି ଦାବି। ମୁଖ୍ୟ ଦାବି ରହିଛି କୁଶଳୀ ଶ୍ରମିକ ହାରରେ ମାସିକ ବେତନ ପ୍ରଦାନ, ଆଉ ତାପରେ ଡ୍ରେସ୍ କୋଡ଼୍, ବ୍ୟାଚ୍ ଏବଂ ଇନ୍ସୁରାନ୍ସ, ଏଇସବୁ ଆମର 7 ଗୋଟି ଦାବି ରହିଛି। ମୁଖ୍ୟ ଦାବି ରହିଛି ଆମର ଯେଉଁଟା ମାସିକ ଦରମା ପାଇଁ। ଯେହେତୁ ଆପଣଙ୍କର ମାସକୁ ଆମେ 1000 ଟଙ୍କା ଆଜ୍ଞା ପାଉଛୁ, 17 ବର୍ଷ ହେଲା ମାସକୁ ଆମେ 1000 ଟଙ୍କା ଲେଖାଏଁ ପାଉଛୁ। ଆଜିକା ଡେଟ୍ରେ ଆମର ସଂସାର ବି ଅଛି। ଆମେ ଆଜିକା ଡେଟ୍ରେ ମୋତେ 47 ବର୍ଷ ହେଲାଣି, ମୋର ପିଲାକୁ ଆଜି ବି ହେଲାଣି 18 ବର୍ଷ। ଆମେ ଆଜିକାଲି ଡେଟ୍ରେ କାଲି ସକାଳେ କେମିତି ଆମେ ସଂସାର, କେମିତି ଆମେ ଛୁଆଙ୍କୁ ବାହା କରିବୁ, କେମିତି ପାଠ ପଢ଼େଇବୁ, କେମିତି? ସରକାର ଟିକେ ଅନୁଭବ କରିବା ଦରକାର ଯେ 13,600 ପରିବାର ଯେ କୃଷକ ସାଥୀ ଯେ ଓଡ଼ିଶା ସରକାରଙ୍କ ପାଇଁ କାମ କରୁଛନ୍ତି। ତୃଣମୂଳ ସ୍ତରରେ ଯେତିକ ସରକାରଙ୍କର ଆସୁଛି ବେନିଫିଟ୍ ସ୍କିମ୍ ସବୁ ଚାଷୀଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଆଜ୍ଞା କୃଷକ ସାଥୀ ପିଲାଙ୍କର। ଆମେ ପ୍ରତି ପଞ୍ଚାୟତରେ 2 2 ଜଣ କୃଷକ ସାଥୀ ପିଲା ରହିଛୁ ଏବଂ ସବୁ ଚାଷୀ ପରିବାର ସହିତ ଆମେ ନିୟୋଜିତ ଅଛୁ। ଏବଂ ମାସେ ନା, 42 ଦିନ ଆଜ୍ଞା ହେଇଗଲାଣି, 45 ଦିନ ହେଇଯିବ ଆଜ୍ଞା। ନା ଆଜ୍ଞା, କିଛି ସୁଫଳ ମିଳିନାହିଁ। ଆମକୁ ବି ଡାକେ ନାହାନ୍ତି ଏପର୍ଯ୍ୟନ୍ତ, ଡେଲିଗେସନ୍ ବି ଆମକୁ ଡାକି ନାହାନ୍ତି। ସେଇଟା ବୈମାତୃକ ମନୋଭାବ କ'ଣ ପାଇଁ ରଖୁଛନ୍ତି, ଆମେ ବି ସରକାରଙ୍କ ବିଷୟରେ ନିଶ୍ଚିତ ଭାବରେ ସରକାର ଶୁଣିବ ବୋଲି ଆମର ମାନେ ବିଶ୍ୱାସ ଅଛି। ସେ ବିଶ୍ୱାସରେ ଆମେ ଦୀର୍ଘ 42 ଦିନ ହେଲା ଆଜ୍ଞା ବସିଛୁ ଏବଂ ଯେଉଁଟା କାମ ହେବା ପାଇଁ ଯାଉଛି, ମନ୍ତ୍ରୀ ବି ଆମକୁ କହିଛନ୍ତି ଯେ ତୁମ କଥା ବିଚାର ହେଉଛି, କିନ୍ତୁ ବିଚାର ବୋଲି ତ ଦେଢ଼ ମାସ ଆଜ୍ଞା ହେଇଗଲାଣି, ବିଧାନସଭା ସରିଗଲା 31 ତାରିଖରେ। ତେଣୁ ଆମେ ବାଧ୍ୟ ହେଇକି ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।